ଯସ୍ତ୍ୱିନ୍ଦ୍ରିୟଗୋପମଥବେନ୍ଦ୍ର ମହୋ ସ୍ୱକର୍ମ ବନ୍ଧାନରୂପ ଫଳଭାଜନମାତନୋତି କର୍ମାଣି ନିର୍ବହତି କିନ୍ତୁ ଚ ଭକ୍ତିଭାଜାಂ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ଯିଏ ନିଜ ଭକ୍ତମାନଙ୍କର ସକଳ କର୍ମ ଜଞ୍ଜାଳକୁ ସମୂଳ ବିନାଶ କରିପାରନ୍ତି, ମନରେ ଅଖଣ୍ଡ ଶାନ୍ତି ପ୍ରଦାନ କରନ୍ତି, ସେଇ ଆଦିପୁରୁଷ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରିୟ ଦର୍ଶକ ବୃନ୍ଦ, ଗତ ଶ୍ଲୋକରେ ଅର୍ଜୁନ ନିଜ କର୍ତ୍ତବ୍ୟ ନିରୂପଣ କରିବାରେ ଅସମର୍ଥ ହୋଇ ଭଗବାନ ବାସୁଦେବଙ୍କର ଜଣେ ଶିଷ୍ୟ ଭାବରେ ନିଜକୁ ସ୍ୱୀକାର କରି ଉପଦେଶ ପ୍ରଦାନ କରିବା ନିମନ୍ତେ ନମ୍ର ପ୍ରାର୍ଥନା କରିବାର କଥା ଆମେ ଅବଗତ ହୋଇଛେ। ତେବେ ଆସନ୍ତୁ, ଆଜିର ଶ୍ଲୋକରୁ ବୀର ଅର୍ଜୁନଙ୍କର ଆତ୍ମଗ୍ଲାନି ଓ ଶୋକ ବିନାଶ ନିମନ୍ତେ ପ୍ରାର୍ଥନା ବିଷୟରେ ଅବଗତ ହେବା। ଭଗବାନ ବାସୁଦେବ ତାଙ୍କ ମନରେ କେଉଁ ପ୍ରକାର ଆନନ୍ଦ ଉତ୍ସାହ ଭରି ଦେଉଛନ୍ତି, ତାକୁ ଦେଖିବା। ଆଜିର ଶ୍ଲୋକଟି ହେଉଛି: ନହି ପ୍ରପଶ୍ୟାମି ମମାପନୁଦ୍ୟାତ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସମତ୍ନମୃଦ୍ଧಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ। ଶବ୍ଦ ଗୁଡ଼ିକୁ ସଜାଡ଼ି ଦେବା ଅର୍ଥବୋଧ ନିମନ୍ତେ। ଶବ୍ଦ ଗୁଡ଼ିକ ଏହିପରି: ଭୂମୌ ଅସପତ୍ନಂ ରୁଦ୍ଧମ ରାଜ୍ୟಂ ସୁରାଣାଂ ଅପି ଆଧିପତ୍ୟಂ ଚ ଅବାପ୍ୟ ଯତ କର୍ମ ମମ ଇନ୍ଦ୍ରିୟାଣାମ ଉଚ୍ଛୋଷଣಂ ଶୋକମ୍ ଅପନୁଦ୍ୟାତ୍ ତତ୍ କର୍ମ ହି ନ ପ୍ରପଶ୍ୟାମି। ସୁନ୍ଦର ଶ୍ଲୋକ, ଅତ୍ୟନ୍ତ ଭାବଗର୍ଭକ। ପ୍ରତିଟି ଶବ୍ଦର ଅର୍ଥ ଆସନ୍ତୁ ବୁଝିବା। ହେଲେ ଭୂମୌ ଅର୍ଥାତ୍ ଏହି ଭୂମିରେ, ଅସପତ୍ନମ ରୁଦ୍ଧମ ରାଜ୍ୟମ, ଅସପତ୍ନମ ରୁଦ୍ଧମ ରାଜ୍ୟମ ଅର୍ଥ, ଅସପତ୍ନ ଅର୍ଥ କ'ଣ ନା ନିଷ୍କଣ୍ଟକ, ନିଷ୍କଣ୍ଟକ ଧନଶାଳୀ ରାଜ୍ୟକୁ, ପୁଣି ସୁରାଣାଂ ଅପି ଆଧିପତ୍ୟମ, ଦେବତାମାନଙ୍କର ମଧ୍ୟ ଆଧିପତ୍ୟମ ଅବାପ୍ୟ, ଅର୍ଥାତ୍ ଅଧିପତି ହେବାର ସୁଯୋଗ ପାଇ, ଅର୍ଥାତ୍ ଇନ୍ଦ୍ରପଦ ଲାଭ କଲେ ମଧ୍ୟ, ମମ ଇନ୍ଦ୍ରିୟାଣାମ ଉଚ୍ଛୋଷଣମ ଶୋକମ, ମୋର ଇନ୍ଦ୍ରିୟ ଗ୍ଲାନିକର ଶୋକ ଦୁଃଖ ଅପନୁଦ୍ୟାତ ବିନାଶ କରିବ, ହି ନ ପ୍ରପଶ୍ୟାମି, ଏ ପ୍ରକାର କୌଣସି ଉପାୟ ମୁଁ ଦେଖୁନାହିଁ। କୌରବମାନଙ୍କୁ ବିନାଶ କରି ଯେଉଁ ନିଷ୍କଣ୍ଟକ ଧନଶାଳୀ ରାଜ୍ୟ ଲାଭ କରିବି ବା ଇନ୍ଦ୍ରପଦରେ ମଧ୍ୟ ଆସୀନ ହେବାର ଯୋଗ୍ୟତା ଅର୍ଜନ କରିବି, ଏହାଦ୍ୱାରା ଯେ ଇନ୍ଦ୍ରିୟମାନଙ୍କର ଯେଉଁ ଶୋକ, ସେ ଶୋକ, ଯେଉଁ ଗ୍ଲାନିକର ଶୋକ, ତାହା ଯେ ଶାନ୍ତ ହେବ, ସେ ଉପାୟ ମୁଁ ଆଦୌ ଦେଖୁନାହିଁ। ପ୍ରାଜ୍ଞ ମଣ୍ଡଳୀ, ଅର୍ଜୁନ ସର୍ବଶାସ୍ତ୍ର ଜ୍ଞାନୀ ଥିଲେ ମଧ୍ୟ ଭଗବାନ ବାସୁଦେବଙ୍କ ନିକଟରେ ଶିଷ୍ୟ ପରି ନିଜର ତ୍ରୁଟି, ଅଦୂରଦର୍ଶିତା ଓ ଅଜ୍ଞାନତାର ପରିଚୟ ପ୍ରଦାନ କରିବାକୁ ଓ ଶୋକର ବିନାଶ କୌଣସି ଉପାୟ ଦେଖିପାରୁନଥିବାର କଥା କହିଛନ୍ତି। ତାଙ୍କର ମନସ୍ତାପ ସାମାନ୍ୟ ନୁହେଁ। ଏହା ବିପୁଳ ସମ୍ପତ୍ତି, ରାଜ୍ୟ ବା ସ୍ୱର୍ଗପ୍ରାପ୍ତି ଆଦି କୌଣସି ଅନିତ୍ୟ ସୁଖ ଦ୍ୱାରା ନିବୃତ୍ତ ହେବାର ନୁହେଁ। ଯୁଦ୍ଧରେ ଜୟ କଲେ ରାଜ୍ୟଲକ୍ଷ୍ମୀ ମିଳୁ ଅଥବା ସମ୍ମୁଖରେ ମରିବା ହେତୁ ସ୍ୱର୍ଗଲାଭ, ତଥାପି ଅର୍ଜୁନଙ୍କର ଏ ଶୋକ କୌଣସି ପ୍ରକାର ନିବୃତ୍ତ ହେବାର ନୁହେଁ, ଅର୍ଥାତ୍ ଏ ପ୍ରକାର ଶୋକ ପ୍ରଶମିତ ହେବାର ନୁହେଁ। ଅତଏବ ସେ ଇନ୍ଦ୍ରିୟ ଗ୍ଲାନିକର ଶୋକର ବିନାଶ ନିମିତ୍ତ, ଦୁଃଖର ବିନାଶ ନିମିତ୍ତ, ଚିନ୍ତାର ବିନାଶ ନିମିତ୍ତ ଉପାୟ ଦେଖାଇବା ପାଇଁ ବା ଆତ୍ମଜ୍ଞାନ ଉପଦେଶ ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ପ୍ରାଜ୍ଞ ମଣ୍ଡଳୀ, ଆଜିର ଆଲୋଚନା ସଂକ୍ଷିପ୍ତ ହେଲେ ମଧ୍ୟ ଯେ ଅତ୍ୟନ୍ତ ସୁଦୂର ପ୍ରସାରୀ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଇ ପ୍ରତୀକ୍ଷା କରିବା ଏକ ନୂତନ ଶ୍ଲୋକ ପର୍ଯ୍ୟନ୍ତ ଆସନ୍ତାକାଲିକୁ। ସେ ଯାବତ ସେଇ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରତୀକ୍ଷାରତ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ।